କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଯାଉଛି ରକ୍ଷା ବନ୍ଧନ ଉତ୍ସବ ଏବଂ ବଳଭଦ୍ର ଜନ୍ମ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାଟରା ବିଶୋଇ ସେବାୟତ। ଚାରୋଟି ବଡ଼ ରାକ୍ଷୀ ସହିତ ଗୁଆମାଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସେବାୟତମାନେ। ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ ରାକ୍ଷୀ କାଲି ଶ୍ରୀମନ୍ଦିରକୁ ଯିବ।
ରକ୍ଷା ବନ୍ଧନ ଉତ୍ସବ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତମାନେ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଶୋଇ ଜଗନ୍ନାଥ ପାତ୍ର ବେଶ୍ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ତାଙ୍କୁ ସହଯୋଗ କରୁଛନ୍ତି ନାତି।
ୟାକୁ ବାସୁଙ୍ଗା ପାଟ କୁହାଯାଏ। ତାପରେ ୟାକୁ ଚାରୋଟି କଲର୍ର ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆ ଏଇଥିରେ ବିଭକ୍ତ କରି ଖରାରେ ଶୁଖାଯାଇ ନରମ କରାଯାଇ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୁଏ। ଏ କାର୍ଯ୍ୟ ମୁଁ 5 ବର୍ଷ ହେଲା ଜେଜେଙ୍କ ଠାରୁ ଶିଖି ଆସୁଛି।
ରାକ୍ଷୀ ଚାରୋଟି ରାକ୍ଷୀ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ନାଲି ହଳଦିଆ ଜଗନ୍ନାଥଙ୍କ ଦୁଇ ହସ୍ତରେ ଗୁଆମାଳ ପରିଧାନ କରିଥାନ୍ତି ଏବଂ ନେଳି ବାଇଗଣୀ ଗୁଆମାଳ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ତେବେ ଏହି ରାକ୍ଷୀ ସହିତ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷା ବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ରକ୍ଷା ବନ୍ଧନ ସେଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ରକ୍ଷା ବନ୍ଧନ ନୀତି ଆରମ୍ଭ ହେବ ଏବଂ ମା ସୁଭଦ୍ରା, ଦେବୀ ସୁଭଦ୍ରା ମହାପ୍ରଭୁ ଏବଂ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଖରେ ରାକ୍ଷୀ ବାନ୍ଧିବେ। ଏହି ସମସ୍ତ କାର୍ଯ୍ୟକ୍ରମ ଯେମିତି ହେବା କଥା ହେବ ଏବଂ ସମସ୍ତ ପାଟରା ସେବାୟତମାନେ ସେ ରାକ୍ଷୀକି ନେଇକରି ମନ୍ଦିରରେ ଗାର୍ଦରେ ସେ ଦାଖଲ କରିବେ ଏବଂ ତାପରେ ମହାପ୍ରଭୁଙ୍କର ନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ହେବ।
ଶ୍ରୀମନ୍ଦିରରେ ଭାଇ ଭଉଣୀଙ୍କ ସହିତ ବିରାଜମାନ କରୁଛନ୍ତି। ତାଙ୍କ ପାଖରେ ମଧ୍ୟ ଗୋଟିଏ ଭଉଣୀ ରହିଛନ୍ତି, ସୁଭଦ୍ରା ଭଉଣୀ, ସେ ତାଙ୍କ ସାନ ଭଉଣୀ। ତେଣୁ ସାନ ଭଉଣୀ ସୁଭଦ୍ରା ତାଙ୍କ ଦୁଇ ପାର୍ଶ୍ୱରେ ଥିବା ବଡ଼ ଭାଇ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ଏ ଦୁଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। କାରଣ ମହାପ୍ରଭୁ ଏଠାରେ ପରମବ୍ରହ୍ମ ହେଲେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରି ନିଜକୁ ଧନ୍ୟ ମଣିଥାନ୍ତି ପାଟରା ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।